ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ମୁଁ ସେୟାର କରିବି ସମର ସ୍ପେଶାଲ ବାଥ୍ ସଲ୍ୟୁସନ୍। ଜି ହଁ, ଗରମ ଆସିଯାଇଛି। ତ ସାଙ୍ଗମାନେ, ଏହି ଗରମରେ ସବୁଠୁ ଅଧିକ ଆମକୁ ଦରକାର ପଡ଼ିଥାଏ ଫ୍ରେଶନେସ୍ର ଓ ଏହା ଛଡ଼ା ଯାହା ଆମ ଚେହେରାରେ ଝାଳ ଆସିଥାଏ, ତାହା ପାଇଁ ଆମ ସ୍କିନ୍ କଳା ପଡ଼ିଯାଏ, ଡଲ୍ ହୋଇଯାଏ। କେତେ ବି କିଛି ଲଗାଇ ଦିଅନ୍ତୁ, କିଛି ସମୟ ପରେ ସ୍କିନ୍ ଡଲ୍ ଦେଖାଯାଏ। ତ ଏହି ସମୟରେ ଆପଣ ଯଦି ସାବୁନ ବ୍ୟବହାର କରିବେ, ତ ଏହା ଆପଣଙ୍କ ସ୍କିନ୍କୁ ଆହୁରି ଅଧିକ ଡ୍ରାଏ କରିଥାଏ, ଆହୁରି ଅଧିକ ରଫ୍ କରିଥାଏ ଓ ଯାହା ଆପଣଙ୍କ ଗ୍ଲୋ ସାଙ୍ଗମାନେ, ତାହା ବି ଧୀରେ ଧୀରେ ଦୂର ହୋଇଯାଇଥାଏ। ମାନେ ସାବୁନ ବ୍ୟବହାର ଆପଣଙ୍କୁ କେବେ ବି ନିଜ ଚେହେରାରେ ବିଲକୁଲ ବି କରିବାର ନାହିଁ। ତେଣୁ ଆଜି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରିବି ଏକ ବହୁତ ହି ଅମେଜିଂ, ବହୁତ ହି ଜବରଦସ୍ତ ରେଜଲ୍ଟ ଦେଲା ବାଲା bath solution. Homemade bath solution ଅଟେ, ଯାହାକି ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ତ କରିବ, ତା ସହିତ ଆପଣଙ୍କୁ ଜବରଦସ୍ତ ଫ୍ରେଶନେସ୍ ଦେବ। ଏହାର ସ୍ମେଲ୍ ଏତେ ଜବରଦସ୍ତ କି ସାଙ୍ଗମାନେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଥରେ ଯେତେବେଳେ ଆପଣ ଏହି ବାଥ୍ ସଲ୍ୟୁସନ୍ରେ ଗାଧେଇବେ ନା, ତ ଆପଣ ଏହାକୁ ଭୁଲି ପାରିବେନି ସାଙ୍ଗମାନେ, ଏତେ ଅମେଜିଂ ରେଜଲ୍ଟ ଏହାର। ତ ଚାଲନ୍ତୁ ସାଙ୍ଗମାନେ, ତିଆରି କରିବା ଆଜିର ସମର ସ୍ପେଶାଲ ବାଥ୍ ସଲ୍ୟୁସନ୍। ତ ଏହାକୁ ବନେଇବା ପାଇଁ ପ୍ରଥମ ଯାହା ଜିନିଷ ଅଟେ, ତାହା ଅଟେ ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟସ୍ ସାଙ୍ଗମାନେ, ଯାହା ଅଟେ ମୁଲେଠି ପାଉଡ଼ର। ବହୁତ ସମୟ ଆମେ ସମସ୍ତେ ଏହାକୁ ଲିକୋରିସ୍ ପାଉଡ଼ର ନାଁରେ ଜାଣିଥିବେ। ଏହା ସାଙ୍ଗମାନେ, ଗଜବର ରେଜଲ୍ଟ ଦେଇଥାଏ ଆମ ସ୍କିନ୍ରେ। ଯଦି ଦାଗ ଧୋବା, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଥିବ ନା, ମୁଲେଠି ପାଉଡ଼ର ତାହାକୁ ଅତି ସହଜରେ ଦୂର କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଣ୍ଟି ବ୍ୟାକ୍ଟେରିଆଲ ତତ୍ତ୍ୱ, ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ରହିଛି, ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍କୁ ଟାଇଟେନ୍ କରିଥାଏ। ସ୍କିନ୍କୁ ଗୋରା କରିବା ପାଇଁ ସାଙ୍ଗମାନେ, ଏହା ମ୍ୟାଜିକ୍ ପରି କାମ କରିଥାଏ। ତ ଆମେ ଗୋଟେ ବାଉଲ୍ ନେଇ ନେବା ଏବଂ ଏଥିରେ ନେଇ ନେବେ 2 ଚାମଚ ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ସାଙ୍ଗମାନେ, ଆପଣଙ୍କୁ ମାର୍କେଟ ଅତି ସହଜରେ ମିଳିଯିବ, ପତଞ୍ଜଳି ଷ୍ଟୋରରେ ବି ମିଳିଯିବ ବା ଅନଲାଇନ୍ରେ ବି ଆପଣ ଏହାକୁ ଅତି ସହଜରେ ପାଇଯିବେ ଆଉ ବହୁତ ଅଳ୍ପ ଟଙ୍କା ମଧ୍ୟ। ଏବଂ ସେକେଣ୍ଡ ଜିନିଷ ଆମେ ଏଇଠି ନେବା ସାଙ୍ଗମାନେ, ଏଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ଗୁଣ୍ଡ। ଏଇଟା ମୁଁ ଘରେ ତିଆରି କରିଛି, ତ ପିଓର ଅଟେ, ଆପଣ ମାର୍କେଟରୁ ନେଇପାରିବେ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଘରେ ଆପଣ ବନାନ୍ତୁ। ତ କମଳା ଚୋପାକୁ ଆପଣ ଶୁଖେଇକି ତାକୁ ଗୁଣ୍ଡ କରିକି ୟୁଜ୍ କରିବେ। ଅରେଞ୍ଜ ପିଲ୍ ପାଉଡ଼ର ବହୁତ ବହୁତ ଅମେଜିଂ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ, ଦାଗ ଧୋବାକୁ ଦୂର କରିବା ପାଇଁ ଏଥିରେ ଭିଟାମିନ୍ ସିର ପ୍ରପର୍ଟିଜ୍ ଭରପୁର ରହିଛି। ତ ଆମେ ନେଇ ନେବା 2 ଚାମଚ ଅରେଞ୍ଜ ପିଲ୍ ପାଉଡ଼ର। ସ୍କିନ୍ରେ ସାଙ୍ଗମାନେ, ଗଜବର ନିଖାର ଆଣିଥାଏ ଅରେଞ୍ଜ ପିଲ୍ ପାଉଡ଼ର। ଏବଂ ତାପରେ ଆମେ ଏଇଠି ନେଇ ନେବା ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଯାହା ଅଛି ଚାଉଳ ଗୁଣ୍ଡ। ଅରୁଆ ଚାଉଳ ଗୁଣ୍ଡ ଆପଣ ନିଅନ୍ତୁ। ତ 2 ଚାମଚ ଆମେ ନେଇ ନେବା ଅରୁଆ ଚାଉଳ ଗୁଣ୍ଡ। ଆଣ୍ଟି ଏଜିଂରେ ଭରପୁର, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ। କୋରିଆନ୍ ବ୍ୟୁଟି ସିକ୍ରେଟ୍ ଅଟେ ସାଙ୍ଗମାନେ, ଯାହା ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ଭାବେ ଅତି ସହଜରେ ଦାଗ ଧୋବାକୁ ଦୂର କରି ସ୍କିନ୍କୁ ଅତି ସହଜରେ ଆଉ ଶୀଘ୍ର ଗୋରା କରିବା ପାଇଁ ଜଣାଶୁଣା ଅଟେ ତ ଆପଣଙ୍କର ଚାଉଳ। ତ ତେଣୁକରି ଆମେ ନେଇ ନେବା 2 ଚାମଚ ଚାଉଳ ଗୁଣ୍ଡ। ଏବଂ ତାପର ଜିନିଷ ଆମେ ଏଇଠି ନେବା ସାଙ୍ଗମାନେ, ବେସନ। ବେସନ ସାଙ୍ଗମାନେ, ଆମ ସ୍କିନ୍ ଅପରିଷ୍କାରକୁ ସଫା କରିଥାଏ। ମାନେ ବେସନ ଗୋଟେ ମିନିଟ୍ରେ ଆପଣଙ୍କ ସ୍କିନ୍ରୁ, ବଡ଼ିରୁ ଅପରିଷ୍କାରକୁ ଦୂର କରି କ୍ଲିନ୍ କରିଥାଏ। ନ୍ୟାଚୁରାଲ୍ ସୋପ୍ର କାମ କରିଥାଏ, ସ୍କିନ୍କୁ ଗୋରା କରିଥାଏ, ଦାଗ ଧୋବାକୁ ଦୂର କରିଥାଏ। ତ ଆମେ ଏଠି ନେଇ ନେବା 2 ଚାମଚ ବେସନ। ତ ଏହା ଏକ ନ୍ୟାଚୁରାଲ୍ କ୍ଲିନଜର କାମ କରିଥାଏ ସାଙ୍ଗମାନେ। ତ ଦେଖନ୍ତୁ, 2 ଚାମଚ ବେସନ ଏଇଠି ପକାଇ ନେବା ସେଇ ବାଉଲ, ଯେଉଁଥିରେ ଆମେ ସବୁ ଜିନିଷ ଆଡ଼୍ କରୁଛନ୍ତି। ତ 2 ଚାମଚ ବେସନ ନେଇ ନେବେ ଏବଂ ବେସନ 2 ଚାମଚ ନେଇ ସାରିଲା ପରେ ଆମେ ନେଇ ନେବା ନିମ୍ ପାଉଡ଼ର। ଆପଣ ମାର୍କେଟରୁ ବି ନେଇପାରିବେ ବା ଆପଣ ଘରେ ଯଦି ବନେଇବାକୁ ଚାହୁଁଛନ୍ତି, ତ ନିମ ପତ୍ରକୁ ଖରାରେ ନ ଶୁଖେଇ ତାକୁ ଢାଙ୍କିକି ଶୁଖେଇବେ ଏବଂ ତାକୁ ଗୁଣ୍ଡ କରିକି ୟୁଜ୍ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଯାଏ, ଯେଉଁମାନଙ୍କର ଆକ୍ନି ପିମ୍ପଲ୍ସ ଅଧିକ ଆସୁଛି, ଇଚିଂ ପ୍ରୋବ୍ଲେମ୍ସ ଅଛି, ଖରାଦିନେ ଘିମିରି ହେଇଯାଉଛି, ତ ନିମ ପାଉଡ଼ର ବହୁତ ହି ଭଲ, ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ଦାଗ ଧୋବା ବ୍ରଣକୁ ଦୂର କରିଥାଏ। ତ ଏଠି ଆମେ ନେଇନେବା 1 ଚାମଚ ନେଇନେବା ନିମ୍ ପାଉଡ଼ର। ଖରାଦିନ ପାଇଁ ବହୁତ ଭଲ କାମ କରିଥାଏ ସାଙ୍ଗମାନେ ନିମ୍ ପାଉଡ଼ର। ଏବଂ ତାପରେ ନେବା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ହେଉଛି ଚନ୍ଦନ ପାଉଡ଼ର। ଜବରଦସ୍ତ ରେଜଲ୍ଟ ଦେଇଥାଏ ସାଙ୍ଗମାନେ ଚନ୍ଦନ ପାଉଡ଼ର। ଯଦି ଆପଣ ଚାହୁଁଛନ୍ତି ଗରମରେ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ, ଫ୍ରେଶନେସ୍ ଦେବା ପାଇଁ, ଦାଗ ଧୋବା, ସନଟ୍ୟାନ୍କୁ ଦୂର କରିବା ପାଇଁ, ତ ଚନ୍ଦନ ପାଉଡ଼ର ଆପଣ ନିହାତି ୟୁଜ୍ କରିବେ। ତ ଆମେ ଏଠି ନେଇ ନେବା 2 ଚାମଚ ଚନ୍ଦନ ପାଉଡ଼ର, ସ୍ୟାଣ୍ଡେଲଉଡ଼ ପାଉଡ଼ର। ଏସବୁ ଜିନିଷ ସାଙ୍ଗମାନେ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ ବହୁତ ଇଫେକ୍ଟିଭ୍। ଆପଣ ଯଦି ହୋମମେଡ଼୍ ଜିନିଷ ୟୁଜ୍ କରୁଛନ୍ତି, ତ ଆପଣ ଏସବୁ ଜିନିଷ ଆପଣଙ୍କ ପାଖରେ ନିଜେ ରଖନ୍ତୁ। ତ ଏସବୁ ଜିନିଷକୁ ଆମେ ଏବେ ଭଲସେ ପୁରା ଗୋଳେଇ ନେବେ। ତ ଏହାକୁ ଆପଣ ଭଲସେ ଗୋଳେଇ ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 2-3 ମାସ ପର୍ଯ୍ୟନ୍ତ ବାହାରେ ରଖିକି ବି ୟୁଜ୍ କରିପାରିବେ, କାରଣ ଏଇଟା ସବୁ ଶୁଖିଲା ଜିନିଷ ଅଛି, ମୋଟେ ବି ଖରାପ ହେବନି। ଦେଖନ୍ତୁ, ଏପରି ଗୋଟେ କଣ୍ଟେନର ଷ୍ଟୋର୍ କରିଦେବେ ଏବଂ ଭଲସେ ଆମେ ଟିକେ ହଲେଇକି ଏହାକୁ ମିକ୍ସ କରିଦେବା ଏବଂ ଏହାକୁ ଷ୍ଟୋର୍ କରିବେ। ଆଉ ଯେତେବେଳେ ବି ଆପଣ ଗାଧୋଇବାକୁ ଯାଉଛନ୍ତି, ତ ଏଇଥିରୁ ଆପଣ 2 ଚାମଚ ବାହାର କରିନିଅନ୍ତୁ ବା ଆପଣ ଯଦି ଫୁଲ୍ ବଡ଼ିରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଟିକେ ଅଧିକ ନେବେ। ଏବଂ ଏଥିରେ ଆପଣ ମିଶାଇ ନେବେ କଞ୍ଚା କ୍ଷୀର ବା ଆପଣ ମିଶାଇ ପାରିବେ ଦହି ବା ଗୋଲାପ ଜଳ ବା ଆପଣଙ୍କ ପାଖରେ ଯଦି କିଛି ନାହିଁ, ଆପଣ ଖାଲି ପାଣିରେ ବି ଏହାକୁ ମିଶାଇ ପାରିବେ। ତ ମିଶାଇ ଏହାକୁ ଆପଣଙ୍କ ଯାହା ଆପଣଙ୍କୁ ସୁଟ୍ କରୁଛି, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଆପଣ ମିଶାଇବେ ଏବଂ ଭଲସେ ପୁରା ଗୋଳେଇ ନେବେ। ଏବଂ ତାପରେ ଆପଣ ଆପଣଙ୍କ ବଡି, ଫୁଲ୍ ବଡ଼ିରେ ଏହାକୁ ଲଗାଇକି।
ମସାଜ କରିବେ ଆଉ ଆପଣଙ୍କ ଫେସ୍ରେ ବି ଆପଣ ଏହାକୁ ଲଗାଇବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ 2-4 ମିନିଟ୍, 5 ମିନିଟ୍ ପାଇଁ ରଖିବେ, ନାହିଁ ତ ସାଙ୍ଗେ ସାଙ୍ଗେ ଆପଣ ଏହାକୁ ଫେସ୍ରେ ହେଉ ବା ବଡ଼ିରେ ହେଉ ଲଗେଇକି ମସାଜ କରିକି ଧୋଇ ନେବେ। ତ ମୁଁ ଏଠି ଆପଣମାନଙ୍କୁ ଫେସ୍ରେ ଲଗାଇ ଦେଖାଉଛି। ସାଙ୍ଗମାନେ, ମନେ ରଖନ୍ତୁ, ଯଦି ଆପଣ ସବୁଦିନ ଫେସ୍ରେ ଯେକୌଣସି ପ୍ୟାକ୍ ହେଉ ବା ଯେକୌଣସି ଜିନିଷ ଯଦି ହୋମମେଡ଼୍ ୟୁଜ୍ କରୁଛନ୍ତି, ତ ସବୁଦିନ ଆପଣ ବେଶୀ ସମୟ ଏହାକୁ ମସାଜ କରିବେନି। ଆଉ ମସାଜ କଲାବେଳେ ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ ଗୋଟେ ମିନିଟ୍ ଭିତରେ ହିଁ ମସାଜ କରିବେ ଏବଂ ତାପରେ ଧୋଇ ନେବେ। ଆଉ ଯେତେବେଳେ ଆପଣ ମସାଜ କରୁଛନ୍ତି, ମନେ ରଖନ୍ତୁ, ଆପଣ ନାକ ପାଖାପାଖି ଜାଗା ଉପରେ ଭଲସେ ମସାଜ କରିବେ, ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଥାଏ। ଯଦି ଆପଣ ଏପରି ହୋମମେଡ଼୍ ଜିନିଷ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କର କେବେ ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେବନି। ଏତେ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ହୋମମେଡ଼୍ ଜିନିଷର, ଆପଣ ବିଶ୍ୱାସ କରିପାରିବେନି। ଜବ ସବୁବେଳେ ଆପଣ ୟୁଜ୍ କରନ୍ତୁ। ତ ବାହାର ମାର୍କେଟର ଜିନିଷ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ତ ରେଜଲ୍ଟ ମିଳୁନି, ତଥାପି ଆପଣ ଏଥିରେ ଖୁସି ହେଉଛନ୍ତି। କିନ୍ତୁ ହୋମମେଡ଼୍ ଜିନିଷ ଯାହାକି ଆପଣଙ୍କୁ ଘରେ ବହୁତ ଅଳ୍ପ ଜିନିଷ ଟଙ୍କାରେ ମିଳୁଛି, କିନ୍ତୁ ଏହାର ରେଜଲ୍ଟ ସାଙ୍ଗମାନେ ଟିକେ ଧୀରେ ଆପଣଙ୍କୁ ମିଳିପାରେ, କିନ୍ତୁ ଏହାର ରେଜଲ୍ଟ ପରମାନେଣ୍ଟ ଅଟେ। ଆଉ ଆପଣଙ୍କ ସ୍କିନ୍ ପାଇଁ ଏହା କିଛି ବି ଖରାପ ନୁହେଁ, ବରଂ ଆପଣଙ୍କ ସ୍କିନ୍ ପାଇଁ ଏହା ବହୁତ ହି ଭଲ। ଆପଣ ସବୁ ଏଇ ଜିନିଷକୁ ମାର୍କେଟରୁ କିଣିବେ, ଏତେ ଟଙ୍କା ଦେଇ କିଣିବେ, ଆପଣଙ୍କର ସେଠି କିଛି ପ୍ରୋବ୍ଲେମ୍ସ ନାହିଁ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହୁଛି ଘରେ ଲଗାଇବା ପାଇଁ ଏଇ ଜିନିଷକୁ, ତ ଆପଣମାନେ ବହୁତ କଥା କହୁଛନ୍ତି କି ସାଙ୍ଗମାନେ, ଆପଣ ଏହି ହୋମମେଡ଼୍ ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ସେହିପରି ସୁନ୍ଦର। ଆପଣ ଏହାକୁ ଭଲସେ ମସାଜ କରିନେ ଫେସ୍ରେ ଏବଂ ଧୋଇ ନେବେ। ବଡ଼ିରେ ବି ଆପଣ ମସାଜ କରିବେ ଏବଂ ଧୋଇ ନେବେ। ସାଙ୍ଗମାନେ, ଦେଖିବେ ଖରାଦିନେ ବି ଆପଣଙ୍କ ଫେସ୍ ହେଉ, ଆପଣଙ୍କ ବଡି ହେଉ, କେତେ ସୁନ୍ଦର ରହିବ। ଦାଗ ଧବା, ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ। ଝାଳ ଯେଉଁ ବହୁତ ଅଧିକ, ତାହା ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହୋଇଯିବ। ତ ସାଙ୍ଗମାନେ, ଆଜି ହିଁ ଆପଣ ଏହିପରି ବାଥ୍ ସଲ୍ୟୁସନ୍କୁ ତିଆରି କରନ୍ତୁ ଆଉ ଆପଣଙ୍କ ଫୁଲ୍ ବଡ଼ିରେ, ଫେସ୍ରେ ଲଗାନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଏଠି କହିବାକୁ ଚାହିଁବି, ଯଦି ଆପଣଙ୍କୁ ଏହାକୁ ଲଗାଇବାକୁ କିଛି ପ୍ରୋବ୍ଲେମ୍ସ ହେଉଛି, ଆପଣଙ୍କୁ ଭଲ ଲାଗୁନି କି ଏଥିରୁ ଫେଣ ବାହାରୁନି, ତ ଆପଣ କାମ କରିବେ, ଆପଣ ଏଇ ଯେଉଁ ସଲ୍ୟୁସନ୍ ଆମେ ବନେଇଲେ, କ୍ଷୀର ହେଉ ଯାହା ହଉ ମିଶାଇବେ ଏବଂ ଏଥିରେ ଆପଣ ମିଶାଇ ପାରିବେ ଯାହା ଆପଣ ୟୁଜ୍ କରୁଛନ୍ତି ସୋପ୍, ବଡି ୱାଶ୍, ଆପଣ ଏଥିରେ ଅଳ୍ପ ଟିକେ ମିଶାଇ ନେବେ, ତାକୁ ବି ଆପଣ ଲଗାଇ ପାରିବେ। କାରଣ ବଡି ୱାଶ୍ ଯେତେବେଳେ ଏସବୁ ଜିନିଷ ମିଶିବ ନା, ତ ଏହା ବି ବହୁତ ଭଲ କାମ କରିବ ଆପଣଙ୍କ ସ୍କିନ୍ରେ। ଏହା ବହୁତ ଭଲସେ କାମ କରିବ। ଆଉ ଯାହା ବି ଆପଣଙ୍କୁ ଆଉ ବେଶୀ ପ୍ରୋବ୍ଲେମ୍ସ ହେବନି କି ଆପଣମାନେ କି ଆଉ କହିବେନି କି ଏଥିରୁ କାହିଁ ଫେଣ ବାହାରିଲାନି, ଆମକୁ ଭଲ ଲାଗୁନି। ତ ଆପଣଙ୍କର କାମ କରିବେ। ତ ଏଇ ସଲ୍ୟୁସନ୍ ଯେତେବେଳେ ଆପଣ ୟୁଜ୍ କରିବେ, ତ ଏଥିରେ ଆପଣ ବାଥ୍ ସୋପ୍ ମିଶାଇ ପାରିବେ ବା ଆପଣ ଗ୍ରେଟ୍ କରିକି ବି, ଯଦି ଆପଣଙ୍କ ପାଖରେ ନାହିଁ ବଡି ୱାଶ୍, ତ ଆପଣ ସାବୁନକୁ ଗ୍ରେଟ୍ କରିକି ଏଥିରେ ମିଶାଇକି ବି ରଖିପାରିବେ। କିଛି କଥା ନାହିଁ। ଆପଣ ଗୋଟେ ଖଣ୍ଡେ ସାବୁନ ନେବେ ଏବଂ ସାବୁନକୁ ଭଲସେ କୋରି ନେବେ। କୋରିକି ଏବଂ ଯେଉଁ ପସନ୍ଦ ଆପଣଙ୍କ ପସନ୍ଦ ସାବୁନ ଡଭ୍ ହେଉ, ତ କୋରି ନେବେ। କୋରିକି ମଧ୍ୟ ଏଥିରେ ମିଶାଇକି ରଖିପାରିବେ। ଦେଖିବେ ଆପଣଙ୍କୁ ଏତେ ବଢ଼ିଆ ଫିଲ୍ ହେବ କି ସାଙ୍ଗମାନେ, ଯେତେବେଳେ ଆପଣ ଏହାକୁ ଲଗେଇକି ଗାଧେଇବେ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦାମିରୁ ଦାମୀ ବଡି ୱାଶ୍ ବି ଏହା ପାଖରେ ଫେଲ୍ ହେଇଯିବ ସାଙ୍ଗମାନେ। ଏତେ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଏହାକୁ ଲଗେଇ ଲଗଉ ଏତେ ଫ୍ରେଶନେସ୍ ଆପଣଙ୍କୁ ମିଳିବ, ଏତେ ରିଲାକ୍ସ ଆପଣଙ୍କୁ ମିଳିବ କି ସାଙ୍ଗମାନେ, ଆପଣ ପୁରା ଖୁସି ହେଇଯିବେ। ଆଉ ଏହାକୁ ଯଦି ଲଗେଇବେ, ତ ଦେଖିବେ ଆପଣଙ୍କ ସ୍କିନ୍ ଧୀରେ ଦିନକୁ ଦିନ ଆହୁରି ଅଧିକ ସୁନ୍ଦର, ଆହୁରି ଅଧିକ ଗ୍ଲୋ କରିବ। ଅଧିକ ଦାଗ ଧବା ଯଦି ଥିବ, ସନଟ୍ୟାନ୍ ଥିବ, ତାହା ପୁରାପୁରି ଦୂର ହୋଇଯିବ। ତ ସାଙ୍ଗମାନେ, ଆପଣ ଆଜି ହିଁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.